ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ ସକାଳୁ ସନରାଇଜ୍, ଆଉ କେତେ ସୁନ୍ଦର ଲାଗୁଛି ସିନ୍ ସକାଳୁ ସକାଳୁ। ମାନେ ଆସିଥିଲି ଉପରକୁ ଫୁଲ ନେବା ପାଇଁ, ତ ଉପରୁ ଫୁଲ ଆଣିକି ତଳୁ ବି ଏଠି କିଛି ନେଇଯିବି। ଆଉ ଭାବିଲି ମାନେ ସନ୍କୁ ଟିକେ ଆଜି ଦେଖାଏ। ସୂର୍ଯ୍ୟ ମାନେ ଯେତେବେଳେ ଆସନ୍ତି ନା, କେତେ ସୁନ୍ଦର ଲାଗେ। ସେଥିପାଇଁ ମୁଁ ସେ ଟାଇମ୍ରେ ସବୁବେଳେ ଆସିକି ଦର୍ଶନ କରେ, ଯେଉଁଦିନ ଟାଇମ୍ ମିଳେ। ପୁଅ ମୋର ଶୋଇଥିବ। କେତେ ସୁନ୍ଦର ଫୁଲ ସକାଳୁ ସକାଳୁ ଫୁଟୁଛି ଏବେ, କାହିଁକିନା ବର୍ଷା ଟିକେ ଟିକେ ଯେତେବେଳେ ହେଉଥିଲା ନା, ପୁରା ଏଇ ଟଗର ଗଛରେ ଟୋଟାଲି ଫୁଲ ଫୁଟୁନଥିଲା। ଏବେ ଯେତେବେଳେ ଟିକେ ଖରା ହେଇଯାଉଛି, ତାପରେ ବର୍ଷା ହେଉଛି ନା, ବହୁତ ଡେଲି ମାନେ ବହୁତ ଫୁଲ ଫୁଟୁଛି। ମୁଁ ଅଧା ନିଏ, ଅଧା ଛାଡ଼ିଦିଏ, କାହିଁକିନା କେତେବେଳେ କିଏ ଗଛକୁ ଆସିକି ନେବା ପାଇଁ କିଏ ଚାହୁଁଥିବ, ଯଦି ଗଛରେ ଦୁଇ ଚାରିଟା ଫୁଲ ଥିବା କଥା କହିକି ମୁଁ ଅଳ୍ପ ହିଁ ନିଏ। ମୋର ଯେତିକି ସଫିସିଏଣ୍ଟ ହେଇଯାଏ, ମୋର ଯେତିକି ଠାକୁରଙ୍କ ପାଇଁ। ତ ଆଜି ହେଉଛି ସଟରଡେ। ସଟରଡେର ମାନେ ବହୁତ କିଛି ଭିଡ଼ିଓ ଅଛି, ଆଗକୁ ଦେଖନ୍ତୁ, ଜାଣିବେ। ଆଉ କାଲି ରାତିରେ ହଜବେଣ୍ଡ ଆସିଲେ, ତ ସକାଳୁ ଆମେ ମାର୍କେଟିଂ ବି ଯାଇଥିଲୁ ପରିବା କିଣି। ଦୁଇ ଜଣ ଯାକ, ପୁଅମାନେ ଶୋଇଥିଲେ। ତ ଦେଖନ୍ତୁ, ଆଗକୁ ଜାଣିବେ ଭିଡ଼ିଓରେ। ଏବେ ଚାଲିଲୁ ଆମେ ପରିବା କିଣି। ଆଉ ମୋ ସ୍କୁଟିଟା ମୁଁ କିଛି ବାଟ ଚଲେଇଲି, ମୋ ହଜବେଣ୍ଡ କିଛି ବାଟ ଚଲେଇଲେ। ଆମ ଘରଠୁ ମାର୍କେଟ କେତେ ବାଟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ରୋଡ଼ ଏଇଠି ଆମେ ଦେଖନ୍ତୁ, ଆମ ଲେଫ୍ଟରେ ନା ଗଲାବେଳକୁ ଲେଫ୍ଟରେ ବଡ଼ କେନାଲଟେ ଅଛି। ତ କେନାଲ ଏପଟେ ଅଛି। ଆଉ ଦେଖନ୍ତୁ, ଆମର ଏମିତି ହିଁ ରୋଡ଼ଟା ପୁରା ଘର ଦେଖିପାରୁଥିବେ ପୁରା ଏପଟେ ଏପଟେ ରାସ୍ତା, ପୁଣି ସେପଟକୁ ବି ଅଛି। ପ୍ଲସ୍ ଏପଟେ ଜଗତସିଂହପୁର ଯାଆନ୍ତି କୁଆଡ଼େ କୁଆଡ଼େ, ଏପଟେ ବହୁତ ରାସ୍ତା ଅଛି ପୁରା, କଟକ ଯିବା ପାଇଁ, ଭୁବନେଶ୍ୱର ସବୁ ରାସ୍ତା ଅଛି ପୁରା। ଆଉ ଆଗକୁ ମାର୍କେଟିଂ ମାନେ ଯାଉଛୁ ପରିବା କିଣିବା ପାଇଁ। ମୁଁ ଡେଲି କୁହେ, ତୁମେ କିଛି ପରିବା ଆଣି ଜାଣୁନ, ସେମ୍ ପରିବା ଆଣୁଛ। କହିଲେ ଚାଲ ଆଜି ତୁମେ ମୋ ସହିତ, ଆଉ ପୁଅ ଦୁଇଟା ତ ଶୋଇଛନ୍ତି, ଚାଲ ଦେଖିବ କ'ଣ ମୁଁ ଆଣେ ଆଉ କ'ଣ କ'ଣ ପରିବା ଯେ ମିଳେନି ପରିବା ନା। ମୁଁ ଭାବିଲି ଚାଲ ଯିବା। ତ ସକାଳୁ ବାହାରିକି ଯାଉଥିଲୁ। ଏଇଟା କେତେ ସୁନ୍ଦର ଲାଗୁଥିଲା ସକାଳୁ ସକାଳୁ, ପୁରା 7ଟା ବାଜକୁ ଏମିତି 20 ମିନିଟ୍ ନା 15 ମିନିଟ୍ ଥିଲା। ଏତେ ବଢ଼ିଆ ଲାଗୁଥିଲା ପାଗ ପୁରା ସକାଳୁ, କାହିଁକି ନା ରାତିରେ ଟିକେ ବର୍ଷା ହେଇଥିଲା, ଟିକେ ଜଷ୍ଟ ବର୍ଷା, ବେଶୀ ନୁହଁ। ଆଉ ତାପରେ ସକାଳୁ ଟିକେ ସୂର୍ଯ୍ୟ ହୋଇଗଲେ, ତାପରେ ଟିକେ ଖରା ହେଲା ପରେ ଆଉ ଖରା ବିଲକୁଲ ହେଇନି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ପାଣି ପୁରା ଫୁଲ୍ ଫୁଲ୍, ଏବେ ଦେଖିଲେ ଡର ଲାଗୁଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଣି କମ୍ କରିଦିଅନ୍ତି ପାଣି, କାହିଁକିନା ଡାଇରେକ୍ଟ ଏଇଟା ମହାନଦୀ କାଠଯୋଡ଼ି ସହିତ ଲିଙ୍କ ପାଣି, ତ କେତେବେଳେ କେମିତି ଇଏ ହେଇଯିବ ବୋଲି ନା ବୁଡ଼ି ଯାଆନ୍ତି ବିନା ପାଣି। ଆଉ ଏଇଠିକୁ ଡଙ୍ଗା ବସି ମୁଁ ଏଇଠିକି ହିଁ ଆସେ, ଏଥର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ତାପରେ ଦେଖନ୍ତୁ ପରିବା କିଣା। ଏଇଟା ମୋ ଚିହ୍ନାର ଦୋକାନ, ମୋ ହଜବେଣ୍ଡ ସବୁବେଳେ ଆସନ୍ତି ଏଇଠିକି ନେବା ପାଇଁ। ଆଉ ଏଇଠୁ ମୁଁ ନେବି କିଛି କିଛି ଯାହା ଯାହା ଦରକାର ମୋର। ମୁଁ ତ ଆସିଥିଲି ଅଲଗା ଅଲଗା କିଛି ପରିବା ଥିବ, ଦେଖିଲା ବେଳେ ସେମ୍ କିଛି ପରିବା ନାହିଁ, ମାନେ ସେମ୍ ପରିବା, ଅଲଗା କିଛି ପରିବା ନାହିଁ। ସେଇ ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ବିନ୍ସ, ସାରୁ ଦେଖିପାରୁଥିବେ ସବୁ। ଆଉ ଏଇଠୁ କଦଳୀ ବି ନେବି ଗଲାବେଳକୁ, ଆଉ କିଛି କିଛି ଯାହା ଦରକାର ମୋର ନେବି ବାଛିକିନା। ତ ଗାଜର ଥିଲା କେତେ 50 ଟଙ୍କା ନା କେତେ, ତ ମୁଁ ଅଧେ କିଲୋ ନେବି ଏମିତି। ଆଉ ବାଇଗଣ ଦୁଇଟା। ମୁଁ ଗଲେ କ'ଣ କରେ ନା, ମୁଁ ଅଳ୍ପ ଆଣେ ପରିବା, କାହିଁକିନା ମୋର ଗୋଟେ ଦିନରେ ବରଂ ସରିଯାଉ, କିନ୍ତୁ ନଷ୍ଟ ନ ହଉ। ମାନେ ପରିବା ନଷ୍ଟ ହେଲା ମାନେ ପଇସା ନଷ୍ଟ ହେଇଗଲା ମୋତେ ଲେଖା ଲାଗେ, କାହିଁକିନା ସେଇ ପଇସା ଦେଇକି ମୁଁ ଆଣିଥିବି ନା, 10 ଟଙ୍କା ହେଲେ ବି ପଇସା। ତ ମୁଁ ଅଳ୍ପ ହିଁ ଆଣେ, ଟୋଟାଲି ବେଶୀ ଦେଇକିନା ଆଣେନି। ଆଉ ଦେଖିପାରୁଥିବେ କ୍ୟାପ୍ସିକମ୍ ଗୋଟେ ନେବି, କାହିଁକିନା ସନ୍ଧ୍ୟାବେଳେ ଯଦି କୋବି ନେଇଛି ଚିଲି କହିବ ମୋ ପୁଅ, ତାର ଫେଭରେଟ୍ ହେଉଛି ଫୁଲକୋବି। ଆଉ ଫୁଲକୋବି ଆସିଛି, ତ ମୁଁ ଏବେ ନେଇକିନା ଯିବି। ଆଉ ଏବେ ଦେଖିପାରୁଥିବେ ପରିବା ମୋର ମାର୍କେଟିଂ ସରିଗଲା। ଏବେ ହିସାବ କରି ଭାଇନା ପଇସା ଫୋନ୍ପେ କରିଦେବେ ବୋଲି ହଜବେଣ୍ଡ ଉଠିକିନା ମାନେ ଗାଡ଼ିରୁ ବସିକି ଭିଡ଼ିଓ କରିଦେଉଥିଲେ। ଆଉ ଯିବେ ଏବେ, ମୁଁ ଏବେ ଟିକେ ପରିବା ଭରି ଦେଉଛନ୍ତି, ମୁଁ ନେଇକିନା ପଳେଇ ଆସିବି। ମୁଁ ଏଠି ଆଳୁ ମୁଁ କେବେ କିଣିବା ବନ୍ଦ କରିଦେଇଛି। ମୁଁ ନିଜେ ଯାଇକିନା ମାର୍କେଟିଂ କରେନି ନା, ଆଗରୁ କରୁଥିଲି ସିଡ଼ିରେ ରହୁଥିଲା ବେଳେ। ମୁଁ ଏଇଠିକି ଡଙ୍ଗା ଭସେଇ ଆସେ, ଯେଉଁଠି ଦେଖିପାରୁଥିବେ ବ୍ରିଜ୍ଟା, ଛୋଟ ପାଉଚ ଅଛି, ସେଠି ଗାଧାନ୍ତି ବି ଲୋକ। ତ କ'ଣ ହୁଏ ନା, ମୁଁ ଆଳୁ ଭାବୁଥିଲି 2 କିଲୋ ମାନେ କିଲେ ବହୁତ ହେବ, ଦେଖିଲା ବେଳକୁ ହେଲାନି। ତ ଏଇଠି ଦେଖିପାରୁଥିବେ ଆମ ଘରକୁ ଆମେ ଏବେ ଯାଉଛୁ, ଯେଉଁ ରାସ୍ତା ରୋଡ଼ରୁ ଗଡ଼ିଲି ବର୍ତ୍ତମାନ ଯାଉଛି। ଦେଖିପାରୁଥିବେ ଆମର ଗେଟ୍, ଦେଖିପାରୁଥିବେ ଏଠି ଗେଟ୍ ବି ଲାଗିଛି, ଦେଖିପାରୁଥିବେ। ସେଇଠୁ ରୋଡ଼ରୁ ଗଡ଼ି ଗଡ଼ି ଆସିଲି ଆମ ଘରକୁ ଯାଉଛି। ନୂଆ ନୂଆ ଜାଗା ଯେହେତୁ ନୂଆ ପ୍ରୋଜେକ୍ଟ ଏଇଟା ନା, ସବୁଥିପାଇଁ ରାସ୍ତା ଟିକେ ପକେଇଛନ୍ତି ତଥାପି, କିନ୍ତୁ ବର୍ଷା ଦିନ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ବଢ଼ିଆ ରାସ୍ତା, କିଛି ଅସୁବିଧା ହୁଏନି। ଆଉ ତାପରେ ଦେଖିପାରୁଥିବେ ହଜବେଣ୍ଡ ଆଉ ମୁଁ ପଳେଇ ଆସିଲୁ ପରିବା ନେଇକିନା। ଯାହା ଯାହା ଦରକାର ମୁଁ ନେଇକି ଆଇଛି। କହୁଛନ୍ତି ତୁ ବା ଯାଇଥିଲ ନୂଆ କିଛି ଆଣିବ ବୋଲି, ଦେଖିଲା ବେଳେ କ'ଣ ହେଲା, ସେମ୍ ପରିବା ଅଛି କହୁଛନ୍ତି। ତ ଏମିତି ଖାଇକିନା ପଳେଇବେ, ଏବେ ପୁଣି ଯିବେ। ତ ମୁଁ ଜଲ୍ଦି ତାଙ୍କ ପାଇଁ କିଛି ଗୋଟେ ଭଜା କରିଦେବି, ଖାଇକିନା ପଖାଳ ଯିବେ, କାହିଁକିନା ବାହାରେ ସବୁବେଳେ ଯେତେବେଳେ ଖାଆନ୍ତି ନା ତାଙ୍କୁ ଭଲ ଲାଗେନି। ତ ଘରକୁ ଯେବେ ବି ଆସନ୍ତି ନା, ପଖାଳ ଟିକେ କରିଦେବ ମୁଁ ଖାଇବି କୁହନ୍ତି। ତ ରାତିରେ ମୁଁ ପଖାଳ କରିଦେଇଥିଲି, ରାତିରେ ବି ପଖାଳ ଖାଇଲେ ଆଉ ଏବେ ବି ସେଇ ପଖାଳ ଖାଇବେ। ତ ମୁଁ ଆଗେ ଭଜା କରିଦେଲି, କାହିଁକିନା ମୁଁ ଚା ଦେଇକିନା ତାଙ୍କୁ ଯାଇଥିଲି, ଆଉ ଆସିଲା ପରେ ଲେଟ୍ ହେବ ଯଦି ମୁଁ ଗାଧେଇବି, ପୂଜା କରିବି, ଆଉ କିଛି କାମ କରିବି ଯଦି ସେ ଖାଇକି ଯାଇପାରିବେନି। ତ ମୁଁ ଆଗେ ଜଣେ ଖାଇକି ଯିବ ବୋଲି ମୁଁ ଆଗେ ଭଜା ଟିକେ କରିଦେଲି, ତାପରେ ସବୁ ପରିବା ତକ ରଖିଦେବି।
ପରିବା ସବୁ ରଖିଲା ପରେ ମୁଁ ଯାଇକି ଗାଧେଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ଏଇଠି ମୋ ଲାଣ୍ଡୁ ବି ମୋ ପାଖରେ ବଇସି ଉଠି ଯାଇଥିଲା। ମାମା କେଉଁଠିକି ଯାଇଥିଲ, କେଉଁଠିକି ଯାଇଥିଲ, ଏମିତି ପଚାରୁଥିଲା ମୋତେ। ତ ମୁଁ କହିଲି ନା, ମୁଁ କୁଆଡ଼େ ଯାଇନି, ମୁଁ ଯାଇଥିଲି ପରିବା ଆଣି। ଯାଇଥିଲ ଯାଇଥିଲ, ଏମିତି କେତେ ଖୁସି ହେଲା। ତାପରେ ପୁଣି ଭିଡ଼ିଓ ଯେତେବେଳେ ଦେଖିଲା ନା, ମୁଁ ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ କେତେ କଥା, ମାନେ ତମେ ଯାଇଥିଲ ଏମିତି କହୁଛି ମୋତେ। ଆଉ ପାଖରେ ବସି ଗେଲ କରୁଛି। ଶୋଇକି ଉଠିଲା ପରେ ନା ତାକୁ ଟିକେ ଅଲଗା ମାନେ ଇଏ ଲାଗେ, ଯେମିତି ମାମା କୁଆଡ଼େ ପଳେଇଥିଲେ ରାତିରେ ମୋ ପାଖରେ ନାହିଁ, ଏବେ ଆସିଲେ, ଏମିତି ଭାବିକିନା ସେ ବହୁତ ଗେଲ କରେ ସକାଳୁ ଉଠିଲେ। ଆଉ ଗୋଟେ କୋବି ଆଣିଛି ଦେଖିପାରୁଥିବେ, କାହିଁକିନା ମୋତେ ଭଲ ଲାଗେନି ଜମାରୁ ବେଶୀ ପରିବା ଆଣିବାକୁ ଗଲେ। ପରିବା ମାନେ କାହିଁ ବେଶୀ ଆଣିବିନି, ନଷ୍ଟ ନ ହଉ, ମୁଁ ସେଇଆ ହିଁ ଚାହେଁ। ଏବେ ଦେଖିପାରୁଥିବେ ଭଜା ବସେଇ ଦେଇକି ପରିବା ରଖୁଥିଲି, ତ ଭଜା ହେଇଗଲାଣି, ଏବେ ଦେଖିଦେଉଛି। ଆଉ କେତେ ଗରମ ସକାଳୁ ସକାଳୁ ଲାଗୁଛି ଦେଖିପାରୁଥିବେ। ତ ଭଜା ହେଇଗଲାଣି, ଆଉ ଯାଇକି ତାଙ୍କୁ ରେଡ଼ି କରି ଡାକିବି। ଗାଧେଇକି ଆସିଲେ ସେ ଗାଧେଇକି ଆସିକି ଠାକୁର ପୂଜା କରିକି ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇକି ନା ଅର୍ଘ୍ୟ ଦେଇକିନା ପଖାଳଟା ନିଜେ ବାଢ଼ିକି ଖୁଆଇଦେବେ, ମୁଁ ଖାଲି ଭଜାଟା ଦେଇଦେବି। ତାପରେ ଦେଖିପାରୁଥିବେ ଆମ ଏଇ ପାଖରେ ନା ଇଟା ଭାଟି ଅଛି, ତ ସେଇଠୁ ତାଙ୍କ ରୁହନ୍ତି ଯେଉଁ ଲୋକମାନେ ନା, ତାଙ୍କର ଗୋଟେ ଛୁଆଟେ ସମସ୍ତଙ୍କ ଘରେ କାମ କରେ ଆସିକି। ତ ସେ ଯାହାର ଯେଉଁ କାମ ଥିବ ନା, ସେ ଆସେ ଘରକୁ। ତ ତାର ଭଉଣୀ ସହିତ ଆସିଥିଲା। ତ ମୁଁ ସକାଳୁ ଆଜି ବ୍ରେକଫାଷ୍ଟ କିଛି ବନେଇ ନଥିଲି, ତ ଫ୍ରେଶ୍ ପିଠା ଏଇଟା ଆମର ଗୋଟେ ପ୍ୟାକେଟ୍ ଖାଇଥିଲୁ, ସରିଲା। ଏଇଟା ଏବେ ଖୋଲିଥିଲି, ମୋ ପୁଅ ଖାଇବା ପାଇଁ ଦେଇଥିଲି ଗୋଟେ, ଆଉ ଦୁଇ ଛୁଆଙ୍କୁ ଦୁଇଟା ଦେଲି। ଆଉ ସେ ଛୁଆଟା କହିଲା ଆଉ କିଛି କାମ ଅଛି କି, ମୁଁ କରିଦେବି। କହିଲା ହେଲେ ଘାସ କାଟିଦିଏ ସମସ୍ତଙ୍କର, ଆମେ ଯେତେଟା ବି ଘର ଅଛି ନା ସମସ୍ତଙ୍କ ଘରକୁ ଯାଇକିନା କରିଦିଏ। ତ ଘାସ ତ ବିଷ ପକାଇଛି, ଘାସ ମରିଯିବ, ଆଉ ତୁ ଛାତ ସଫା କରିଦେବୁ ଚାଲ, ଦିୱାଲି ଆସୁଛି ଆଉ ଦଶହରାରେ ବି ଚାଲିଛି, ସଫା କରିଦେବୁ କହିଲି। ଛାତଟାକୁ ପୁରା କ୍ଲିନ୍ କରି ଝାଡ଼ୁ କରିକି ସବୁ ଓଳେଇକିନା ଫିଙ୍ଗି ଦେଇକିନା ଗଲା। ଏ ସବୁ କାମ କରେ, ମାନେ ଲେବର କାମଠୁ ନେଇକିନା କୁଢ଼ାରୀରେ ଯାହା ସବୁ କାମ କରେ, ସେଇ ସମସ୍ତଙ୍କ ଘରେ କରେ। ସେଥିପାଇଁ ସେ ଆସିଥିଲା, ତାକୁ ଇଏ କଲି। ଆଉ ସେ ପଢ଼ା ଛାଡ଼ି ଦେଇକି ତା ବାପା ମା' ସହିତ ରୁହନ୍ତି, ସବୁ କାମ ସେ କରେ। ତ ସମସ୍ତଙ୍କ ଘର ଘରକା ଯାଇକିନା କରେ। ଆଉ ଏମିତି ବି ଭଲ ଲାଗିଲାନି, କିଛି ଖାଇବାକୁ ଦେଲି, ଖାଇସାରିଲା ପରେ କାମ କରିଦେଲା, ତାପରେ ପଇସା ଦେଲି ତାକୁ ଆଉ ଗଲା ସେ। କେତେ ସୁନ୍ଦର ଛାତ ସଫା କରିଦେଇଛି, ଆଉ ଭଲ ଲାଗେନି ଦେଖିଲେ ଏମିତି ଛୋଟ ପିଲା। ମୁଁ ତାକୁ ଦିନେ ପଚାରିଥିଲି, ସବୁବେଳେ ଆଜି ନୁହେଁ ସବୁବେଳେ ଆସେ, ଯେକୌଣସି କାମ ଥିବ ନା ଡାକିଦେଲେ ଆସେ। ସମସ୍ତଙ୍କ ଘରକୁ ବି ଯାହା ଘର କାମ ଥିବ ନା ଯାଏ, ସେଇ ପଇସାରେ ସେମାନେ ଖାଆନ୍ତି ପିଅନ୍ତି। ଆଉ ତା ବାପା ମା' ବି ଅନ୍ୟାନ୍ୟ ଯେମିତି କାମ କରିକି ରୁହନ୍ତି। ତ ତୁ କାହିଁ ପଢ଼ିଲୁନି? କହିଲେ ନାଇଁ, ମୁଁ ନବମ ପଢ଼ିଲି ଆଉ ପଢ଼ିଲି ନାହିଁ। ଆର ବର୍ଷ ପଚାରିଥିଲି, ମୁଁ ଏଇ କାମ କରେ, ବାପା ସହିତ ଯାଏ ସବୁବେଳେ, ଆଉ କଲି ନାହିଁ। କହିଲା ଆଉ ସେ କରୁଛି। ତ ଏଠି ଦେଖିପାରୁଥିବେ ଫିଙ୍ଗା ଫୁଙ୍ଗି କରୁଥିଲା, ମୁଁ ଏପଟେ ଫିଙ୍ଗିବୁନି ଏପଟେ। ଏଇଟା ଚିପ୍ସ ଗୁଡ଼ା, ଚିପ୍ସରେ ତ ମାଟିରେ ମିଶେଇଛି ନା, ବହୁତ ଖରାପ ଲାଗୁଛି, ସେଥିପାଇଁ ଭଲ ଲାଗୁନି। ଫିଙ୍ଗି ଦେଇକି କ୍ଲିନ୍ ପୁରା ଛାତ ହେଇଗଲା। ଆଉ କେବେ ଗୋଟେ ଭିଡ଼ିଓ ସୁଟ୍ କରି ଦେଖେଇବି। ତାପରେ ଗାଧେଇକି ଆସିଲି, ମୋ ଲାଣ୍ଡୁ ବି ମୋ ସହିତ ଗାଧେଇ ପଡ଼ିଲା, ଆଉ ମୋ ପୁଅ ବି ଫ୍ରେଶ୍ ହେଇଗଲା। ତ ମୁଁ ଭାବିଲି 10:30 ହେଇଛି, 9ଟା ବେଳେ ଛତୁଆ ଖୋଇଥିଲି ଦୁଇ ଜଣଙ୍କୁ। ସକାଳୁ ଉଠିଥିଲେ ମାନେ ଯେତେବେଳେ ବିସ୍କୁଟ୍ ଏମିତି କାଜୁ ବାଦାମ ଦେଇଥିଲି, ଛତୁଆ ତାପରେ ଖାଇଲେ। ତାପରେ ଏବେ କ୍ଷୀର ତା ଜଣଙ୍କୁ ଦେଇଦେବି, ଉଷୁମ କ୍ଷୀର। କ୍ଷୀର ଆସିଥିଲା, ତ ଗାଧେଇକି ଆସିଛନ୍ତି ଦୁଇ ଜଣ, ଉଷୁମ କ୍ଷୀର ଦେଇଦେଲେ ଟିକେ ଭଲ ଲାଗିବ କହି ପେଡ଼ିଆସିଓର ସହିତ ଦେବି। ଆଉ ଦୁଇ ଜଣଙ୍କୁ ପେଡ଼ିଆସିଓର ଦିଏ, ଛୋଟବେଳଠୁ ଦେଉଛି। ଆଉ ମୋ ପୁଅର ହାଇଟ୍ ଖାଲି ବଢ଼ିଯାଉଛି, ବଡ଼ ପୁଅର ହେଲ୍ଥ ମାନେ ୱେଟ୍ ବି ଠିକ୍ ଅଛି, କିନ୍ତୁ ସେ ଯେତିକ ହାଇଟ୍ ହେବା କଥା ହେଲା ପରେ ହିଁ ସେ ମୋତେ ଲାଗୁଛି ତା ଦେହ ଲାଗିବ, ସେ ସେମିତି ହିଁ ପୁରା ଛୋଟବେଳଠୁ। ଆଉ ସାନ ପୁଅ ସବୁ ଖାଏ, କିଛି ବି ତାକୁ ମାନେ ଅପସନ୍ଦ ବୋଲି କିଛି ନାହିଁ, ସବୁ ଖାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, କ'ଣ ଗୋଟେ ହେଇଯିବ ନା, ତାକୁ ଶୁଖିଲା ଭଳିଆ କେତେବେଳେ ଲାଗେ, କେତେବେଳେ ପୁରା ବହୁତ ହେଲ୍ଥ ଭଳିଆ ଲାଗେ, ଏମିତି ହିଁ ଲାଗେ। ତ ଏଠି ପେଡ଼ିଆସିଓର ଦେବି। ଆଉ ମୋର ସମ୍ବଲପୁରୀ ଡ୍ରେସ୍ ଦେଖିପାରୁଥିବେ, ଏଇଟା ରାକ୍ଷୀ ପୂର୍ଣ୍ଣମୀରେ ଗିଫ୍ଟ ମିଳିଛି ମୋତେ, ମୋ ଭାଇ ଦେଇଛି। ତ ରାକ୍ଷୀ ପୂର୍ଣ୍ଣମୀରେ ଆସିଥିଲା, ମୁଁ ସେତେବେଳେ ଆଉ ଭିଡ଼ିଓ କରିନଥିଲି, କାହିଁକିନା ଏଇ ଡ୍ରେସ୍ଟା ନା ରେଡ଼ିମେଡ଼୍ ମାନେ କିଣା ଡ୍ରେସ୍ଟା ତାକୁ ମାରିବାକୁ ପଡ଼ିଲା ମୋତେ ଟିକେ ଟିକେ ସାଇଡ଼୍ରୁ। ଆଉ କାଲି ନା ପରଦିନ ଭିଡ଼ିଓରେ ଦେଖିଥିବେ ମାରୁଥିଲି ୟାକୁ। ତ ଆଜି ଭାବିଲି ପିନ୍ଧେଇ ୟାକୁ, ଆଉ କେତେ ଦିନ ରଖିବି କହିକି। କେତେ ବଢ଼ିଆ ଲାଗୁଛି ସମ୍ବଲପୁରୀ ଡ୍ରେସ୍ ପିସ୍ରେ ମୋତେ ଦେଇଥିଲା ରାକ୍ଷୀ ପୂର୍ଣ୍ଣମୀରେ। ତ କେତେ କ'ଣ ରେଟ୍ ପ୍ରାଇସ୍ ତ ମୁଁ ଜାଣିନି, ସିଏ ମୋତେ ଆଣିକି ଦେଲା, ମୋର ଗୋଟେ ଆଉ ମୋ ଭଉଣୀର ଗୋଟେ। ତ ଏଠି ଦେଖିପାରୁଥିବେ ମୁଁ ଯାଉଛି ଦୁଇ ଜଣଙ୍କୁ କ୍ଷୀର ଦେଇଦେବି। କ୍ଷୀର ଦେଇ ସାରିଲା ପରେ ନା ଏଠି ଆସିକି ମସଲା ରେଡ଼ି କରିକି ମୁଁ ରଖିଦେଉଛି। ତାପରେ ରୋଷେଇ କରିବି କ'ଣ, ଫୁଲକୋବି ଆଳୁକୁ କଷା କରିଦେବି, କାହିଁକିନା ମୋ ପୁଅର ବି ସେଇଟା ପସନ୍ଦ। ଆଉ କିଛି କରିବିନି, ଫୁଲକୋବି ଆଳୁ କଷା କରିଦେବି। ଡାଲି ତ ହେଇଯାଇଛି ମୋର, ଭାତ କ୍ଷୀର ହେଇଗଲାଣି, ଆଉ ଏତିକ ତ ଆଉ କ'ଣ, ସେମିତି ରୋଷେଇ ଡେଲିକା ସେମ୍। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯଦି ଭଲ ଲାଗେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓ ମାନେ କେମିତି ଲାଗୁଛି। ତ ଯାହାହେଲେ ବି ମୋଟିଭେଟ୍ ଲାଗିବ ମନକୁ, ଆହୁରି ଭିଡ଼ିଓ ନୂଆ ନୂଆ ଛାଡ଼ି ପୋଷ୍ଟ କରିବାକୁ ଭଲ ଲାଗିବ। ତ ଦେଖିପାରୁଥିବେ ଏଠି ମୁଁ ଛେଚା ମସଲା ପକାଇବି, ପେଷ୍ଟ ବନେଇବାକୁ ଟାଇମ୍ ମୋତେ ମିଳିଲାନି, ତ ଅଳ୍ପ ଟିକେ ପାଇଁ ଛେଚି ଦେଉଛି। ଆଉ ତା ସହିତ ପିଆଜ କିଛି ପକାଇଦେବି ଯାଉଛି, ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇକିନା ପଳେଇ ଆସିଛି ମସଲା ଛାଡ଼ିକି। ଆଉ ଦେଖନ୍ତୁ, ଫୁଲ୍ ଆପଣଙ୍କୁ ଡ୍ରେସ୍ ଦେଖାଉଛି, ମୋ କୁର୍ତ୍ତୀଟା କେମିତି ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୋତେ ଖାସ୍ କରି ଏଇ କଲର୍ ଆଉ ଏ ଡିଜାଇନ୍ ହିଁ ଭଲ ଲାଗେନି। ମୋତେ ଅଲଗା ଅଲଗା ଡିଜାଇନ୍ ଭଲ ଲାଗେ। କିନ୍ତୁ ଯେହେତୁ ଭାଇ ଦେଇଛି, ଆଉ କ'ଣ କହିବି ତାକୁ, ଖୁସିରେ ଦେଇଛି, ତ ବହୁତ ଭଲ ଲାଗୁଛି ମୋତେ। ଆଉ ମା ଭାଇ ତ ଦେଇନଥିବ, ମା ହିଁ ପଇସା ଦେଇଥିବେ, ସେ କିଣିକିନା ଦେଇଛି। ଆଉ ସେ ଆଣିକି ଆଇଛି ଯେହେତୁ ତା ନାଁରେ ଦେବାକୁ ପଡ଼ିବ। ମା କହେ ସବୁବେଳେ, ତୁ ଏକା ଯାଉଛୁ ସବୁବେଳେ ରାକ୍ଷୀ ପୂର୍ଣ୍ଣମୀରେ, ତାକୁ କିଛି ନେଇଦେବୁ। ଏମିତି ଏମିତିରେ ସମ୍ବଲପୁରୀ ଶାଢ଼ୀ ମୋ ପାଖରେ ବହୁତ ଅଛି, କିନ୍ତୁ ମୁଁ ପିନ୍ଧେ ନା, ବହୁତ ହେଭି ଲାଗେ ମୋତେ। କିନ୍ତୁ କୁର୍ତ୍ତୀ ଦେଇଛନ୍ତି, ମୁଁ ପିନ୍ଧିବି ଏଥର କହିଲି, ଆଉ ୟାକୁ ପିନ୍ଧିଛି। ଆଉ ତାପରେ ଅନଲାଇନ୍ରୁ ମଗେଇଥିଲି ସୋଫା କଭର୍। ତ ଏଇଟା ଦେଖନ୍ତୁ କେମିତି ଲାଗୁଥିଲେ। ମୁଁ ଭାବୁଥିଲି ଏଇଟା ଭଲ ଆସିବନି, କିନ୍ତୁ ଏତେ ପୁରା ବଢ଼ିଆ ହେଇଛି, କ୍ୱାଲିଟି ଏତେ ସୁନ୍ଦର ଅଛି, ଆଉ କ'ଣ କହିବି, ବହୁତ ଭଲ କ୍ୱାଲିଟି। ତ ପୁରା ପିସ୍ ପୁରା ପଳେଇଛି, ଯେମିତି ତାକୁ କଟ୍ ପିସ୍ କରିବାକୁ ପଡ଼ିବ, ପୁରା ପିସ୍ ପଳେଇ ଯାଇଛି। ଆଉ ବହୁତ ଭଲ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା କପଡ଼ା ପୁରା, ମାନେ ବହୁତ ଭଲ ଲାଗୁଥିଲା। ୟାକୁ ମୁଁ ଦିୱାଲିରେ ଲଗେଇବି ସବୁଥିରେ। ୟାର ମ୍ୟାଚିଂ ସ୍କ୍ରିନ୍ ବି ମଗେଇଛି, ଆଉ ବହୁତ ଗୁଡ଼ାଏ ମଗେଇଛି, ମାନେ ଘରର ଡେକୋରେସନ୍ ପାଇଁ, ଡେକୋରେଟ୍ କରିବା ପାଇଁ ବହୁତ ଜିନିଷ ମଗେଇଛି। ଆସିବ, ଆସିଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଦିୱାଲିରେ ଭିଡ଼ିଓ ପୁରା ବଢ଼ିଆ ଲୁକ୍ ସେୟାର କରିବି, ଭଲ ଲାଗିବ। ନୂଆ ନୂଆ ଜିନିଷ ଆହୁରି ବି କିଛି କିଣିବାର ଅଛି ଆମର, ନୂଆ କିଛି ଜିନିଷ ବହୁତ କିଛି ଆସିବାର ଅଛି। ଯଦି ଆସିଲା ଦିୱାଲି ଭିତରେ ତ ଦେଖେଇବି, କାହିଁକିନା ଅନଲାଇନ୍ରେ ଅର୍ଡ଼ର ଜାଣିଥିବେ ତ ବହୁତ ଲେଟ୍ ହୁଏ। ଆଉ କେତେ ଦିନ ବା ଅଛି ଦିୱାଲି। ତ ଏଇଠି ଗୋଟେ ଲଗେଇ ଦେଇଛି, ଦେଖିଥିବେ ମନି ପ୍ଲାଣ୍ଟର ଯେଉଁ ଇଏଟା ଆସେ ନା ପ୍ଲାଷ୍ଟିକ୍ ଭଳିଆ ପତ୍ର, ତ ତାକୁ ମୁଁ ଏଇଠି ଗୋଟେ ଲଗେଇଛି। ଆଉ ଏଇଟା ରଖିଛି ଏଇଠି, ଆହୁରି କେଉଁଠି ଗୋଟେ ଲଗେଇବି ଡିସାଇଡ଼୍ କରିନି। ଲଗେଇନି ଏଇଥିପାଇଁ, ମୋ ପୁଅ ଯେଉଁ ଅଛି ନା, ତଳେ ଯେତିକ ହାଇଟ୍ ତା'ର ହାତ ପାଇଯାଉଛି, ଟାଣି ଦେଉଛି। ତ ମୁଁ ଏଇଠି ରଖିଦେଇଛି, ମୁଁ ଗୋଟେ ଗୋଟେ ନେବି। ଗୋଟେଥିରେ 6 ପିସ୍ ନା କେମିତି ଆସିଥିଲା, ତ ବହୁତ ଭଲ ଥିଲା, ଏଇଟା ଭଲ ଲାଗୁଥିଲା। ତ ଫାର୍ଷ୍ଟ ଟାଇମ୍ ମଗେଇଲି ଏଇଟାକୁ, ଦେଖିବା କେମିତି କ'ଣ ଲାଗିବ, ସବୁଆଡ଼େ ଗୋଟେ ଗୋଟେ ଲଗେଇବି ବୋଲି। ତ ଏଇଠି ଗୋଟେ ଲଗେଇଛି, ବେଡ଼ରୁମ୍ରେ ଗୋଟେ ଲଗେଇଛି, ଆଉ ରଖିଛି ଏଇଟା ଚାରିଟା, ମୁଁ କେଉଁଠି ଲଗେଇବି ଡିସାଇଡ଼୍ କରିପାରୁନି। ତ ଏଇଠି ରଖିଦେଇଛି, ଦେଖିପାରୁଥିବେ ଏଇଠି ଗୋଟେ ଲଗେଇଛି। ଠାକୁର ଘର ଡେକୋରେସନ୍ ପାଇଁ ବି ବହୁତ କିଛି ଅର୍ଡ଼ର କରିଛି, ଆସିବ। ଦେଖିପାରୁଥିବେ ଏଠି ଲଗେଇଛି, କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବିଲି କ'ଣ ଥିବ, ସତରେ ଭଲ ଲାଗୁଥିବ କହିଲା ବେଳକୁ ଦେଖିଲି ଖୋଲିକି ନା, ବହୁତ ଭଲ ଲାଗିଲା ମୋତେ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୋ ଡ୍ରେସ୍ ଚେଞ୍ଜ କରିଦେଇଛି। ଆପଣମାନେ ଭାବୁଥିବେ ଏଇଟା କେମିତି ହେଲା, ମୋ ପାଣି ପକାଇଦେଲା ମୋ ପୁଅ। ଏମିତି ହିଁ କରେ, ବୋଟଲରେ ପାଣି ତାକୁ ଦେଲି, ଦେଖିଲା ବେଳକୁ ମୋ ଡ୍ରେସ୍ରେ ହିଁ ପକାଇଦେଲା, ସେ ଉଦା କରିଦେଲା। ତ ମୁଁ ତାକୁ ଶୁଖେଇବାକୁ ଛାଡ଼ି ଦେଇଛି। ତାପରେ ରୋଷେଇ କରିସାରିଲା ପରେ ନା ଟିକେ ଗରମ ଲାଗେ, ତ ମୁଁ ଖୋଲିଦିଏ। ଏମିତିରେ ଉଦା କରିଦେଲା, ଭଲ ହେଲା, ଖୋଲି ଦେଇକି ମୁଁ ଟିକେ ଶୁଖିବାକୁ ଛାଡ଼େ, ତାପରେ ପିନ୍ଧେ। ତ ଏମିତି। ଆଉ ଝରକା ପାଖକୁ ଦେଖାଉଛି କେମିତି ପାଗ କଲାଣି, ଦେଖିପାରୁଥିବେ। ଏମିତି ହିଁ ପାଗ କରୁଛି ସବୁବେଳେ। ଶୀତ ପଡ଼ିଯିବ ବୋଧେ ଲାଗୁଛି, ଏମିତି ହିଁ ପାଗ କରୁଛି। ପୁରା ପୁରା ଗରମ ଲାଗୁନି କି ପୁରା ଶୀତ ଲାଗୁନି, ପୁରା ଏମିତି ଗୁଳୁଗୁଳି ହେଲା ଭଳିଆ ଲାଗୁଛି।
ଏଇଠି ଅନା, ଏଇଠି ଅନା, ଏଇଠି ହାଇ କର, ହାଇ। ସନ୍ ନାଇଁ, ସନ୍ଧ୍ୟା ଦେବା, ସନ୍ ପଳେଇଲେ। ଦେଖ ଦେଖ, ଆମ ରାସ୍ତା ଦେଖିପାରୁଛୁ, ଆମେ କେମିତି ଯାଉଛେ ପୁରା ବର୍ଷା ହେଲେ ଏମିତି ରାସ୍ତା। ନା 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 ନା, ଆସ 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 ଆସ। ଆମ ଲଡୁ ସବୁବେଳେ ଗଞ୍ଜି ପିନ୍ଧୁଛି, ତାକୁ ବହୁତ ଗରମ ହେଉଛି। କାଦୁଅ କାଦୁଅ କାଦୁଅ। ଏଇଠି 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 ବାବା ଦେଖିବେ। ଏଇଠି ନା, ଏଇଠି ନା ନା, ଆ ଆ, ଚାଲ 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 ଚାଲ, ଆ ଆସ, ମୁଁ ଯାଉଛି, ଭାଇ ପଳେଇଲା, ଏ ଭାଇ ପଳେଇଲା, ଆସ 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 ଶୀଘ୍ର।
ତାପରେ ଏଇଟା ବୁଲାବୁଲି କରି ଆସିଲୁ, 4ଟା 5ଟା ବେଳ ଟାଇମ୍। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପିଆଜି ବନେଇ ଦେଉଛି, କାହିଁକିନା ଲଙ୍କା ଚପ୍ ବନେଇଥିଲି, ସେଇ ତେଲ ଥିଲା। ଆଉ ତେଲ ରହିଗଲେ ବେଶୀ ଦିନ ଖରାପ ହେଇଯାଏ ବୋଲି ମୁଁ 2 ଦିନ 3 ଦିନ ଭିତରେ ଯାହା ବି ଚକୁଳି ହଉ, ଯାହା ବି କରେ ନା, ସବୁଥିରେ ସାରିଦିଏ ତାକୁ। ତ ଏତିକ ପିଆଜି ହେଇଛି, ଆଉ ପିଆଜି ଏତେ ଟେଷ୍ଟି ବନିଥିଲା, ବହୁତ ଭଲ ଲାଗୁଥିଲା। ତ ଯାଉଛି ଏବେ ପୁଅକୁ ଦେବି, ଆଉ ଆମେ ସମସ୍ତେ ସବ୍ କରି ଖାଇବୁ। ଆଉ ତା ସହିତ ଗୋଟେ ବଢ଼ିଆ ଚଟଣି ବନେଇଥିଲି, ତେନ୍ତୁଳି, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଶୁଖା ଲଙ୍କା ମିଶେଇକିନା ବହୁତ ବଢ଼ିଆ ଲାଗୁଥିଲା ଚଟଣି। ଆଉ ଦେଖିପାରୁଥିବେ ପିଆଜି ବି କେତେ ସୁନ୍ଦର ହେଇଛି। ତ ଆଜି ମୁଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।